ଦର୍ଶକ ବନ୍ଧୁ, ଏବେ ବି କାନ୍ଦୁଛନ୍ତି ସ୍ତ୍ରୀ, କାନ୍ଦୁଛି କୁନି ପୁଅ। ପ୍ରଶାନ୍ତଙ୍କ ମୃତ୍ୟୁକୁ 10 ଦିନ ବିତିଗଲାଣି। ପ୍ରଶାନ୍ତଙ୍କର ସେଇ ହସ ହସ ମୁହଁ ଆଉ କେହି ଦେଖିପାରୁନାହାନ୍ତି। ଆଉ ଆହା ବୋଲି କହିବାକୁ ପାଖରେ ପ୍ରଶାନ୍ତ ନାହାନ୍ତି। ଏ ସ୍ତ୍ରୀଟି ସବୁକିଛି ହରାଇ ବସିଛି। ତା ସୁଖର ସଂସାର ଉଜୁଡ଼ି ଯାଇଛି। କୁନି ପୁଅଟି ମଧ୍ୟ ବାପାକୁ ହରାଇ ବସିଛି। ଆଜିକୁ 10 ଦିନ ପୂର୍ବରୁ ବାପା ମାଙ୍କ ସହ ଏ କୁନି ପୁଅଟି ଭିଡିଓ କରୁଥିଲା। ସେ ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ହେଲେ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ, କିଏ ବା ଜାଣିଥିଲା ତାଙ୍କ ଦୁନିଆ ଏମିତି ଓଲଟପାଲଟ ହୋଇଯିବ। ପହଲଗାମ ଆତଙ୍କୀ ହମଲାରେ ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତଙ୍କର ଜୀବନ ଚାଲିଯାଇଛି। ଆଉ ଆଜି ହେଉଛି ତାଙ୍କ ଦଶାହ। ଶୁଦ୍ଧିକାର୍ଯ୍ୟ ଘରେ ଚାଲିଛି। ଗାଁ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଏ କୁନି ପୁଅଟି ମଧ୍ୟ ବାପାଙ୍କର ଶୁଦ୍ଧିକାର୍ଯ୍ୟ କରୁଛି। ଯେଉଁ ହାତରେ ବାପାଙ୍କ ହାତ ଧରି ଚାଲି ଶିଖିଥିଲା, ସେଇ କୁନି ହାତରେ ବାପାଙ୍କୁ ମୁଖାକି ମଧ୍ୟ ଦେଇଥିଲା। ଆଉ ଆଜି ଦଶାହ କାର୍ଯ୍ୟ ମଧ୍ୟ କରୁଛି। କୁନି ପୁଅଟି ବାପାଙ୍କ ପିଣ୍ଡଦାନ କରି ମୁଣ୍ଡନ ମଧ୍ୟ ହୋଇଛି। ଆଉ 10 ଦିନ ହେଲା ବାପା ବୋଲି ଆଉ ଡାକି ପାରୁନି କି ବାପାଙ୍କ ମୁହଁକୁ ଆଉ ଦେଖିପାରୁନି। ମନେ ମନେ ବାପାଙ୍କୁ ଝୁରୁଛି। ଆଉ ଆଜି ପ୍ରଶାନ୍ତଙ୍କର ଶୁଦ୍ଧି କାର୍ଯ୍ୟରେ କାନ୍ଦୁଛନ୍ତି ସ୍ତ୍ରୀ। କହୁଛନ୍ତି, ମୋ ସଂସାର ଉଜୁଡ଼ିଗଲା। ପହଲଗାମ ଆତଙ୍କୀ ମୋ ଦୁନିଆକୁ ଛଡ଼ାଇ ନେଲା। ପ୍ରଥମେ ମୋ ସ୍ୱାମୀଙ୍କୁ ଜାତି ଧର୍ମ ପଚାରିବା ପରେ ମୁଣ୍ଡକୁ ମୁଣ୍ଡ କଲେ ଗୁଳିମାଡ଼, ଯାହାଫଳରେ 1 ଘଣ୍ଟା ବଞ୍ଚିଥିଲେ ପ୍ରଶାନ୍ତ। ହେଲେ ସ୍ତ୍ରୀର ନେହୁରା କେହି ବି ପର୍ଯ୍ୟଟକ କିମ୍ବା ସ୍ଥାନୀୟ ଲୋକେ ଶୁଣିଲେନି। ଶେଷରେ ସ୍ତ୍ରୀ ଓ ପୁଅକୁ ସବୁଦିନ ପାଇଁ ଅଲବିଦା କହିଦେଲେ।
ଏବେ ତ ମୋ ସଂସାର ତ ବୁଡ଼ି ଯାଇଛି। ତେଣୁ ଯିଏ ଯାହା ବି ଥିଲା ତା ପାଇଁ ମୁଁ ଧନ୍ୟବାଦ କରୁଛି ସମସ୍ତଙ୍କୁ। କାହିଁକିନା ଏବେ ମୋ ପୁଅକୁ କେମିତି ମଣିଷ କରିବି, ନିଜେ କେମିତି ଷ୍ଟେବୁଲ୍ ହେବି, ସେଇଟା ହିଁ ବଡ଼ କଥା, ଆଉ କିଛି ନାହିଁ।
ପୁଅକୁ ଭବିଷ୍ୟତରେ କ'ଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଯେହେତୁ ଛୋଟ ବୟସରେ ବର୍ତ୍ତମାନ?
ବହୁତ ଜିନିଷ ତ ଥିଲା। ପୁଅ ଏବେ ଏତେ ଡିପ୍ରେସ୍ ଅଛି ଯେ ତାକୁ ମୁଁ ଭାବୁଛି ବୋଧେ ସାଇକାଟ୍ରିକକୁ ଦେଖେଇବାକୁ ପଡ଼ିବ। ପୁଅ ଏତେ ଘଟଣା ତ ସାମ୍ନାରେ ଘଟିଛି ଯେ ଏପର୍ଯ୍ୟନ୍ତ କାନ୍ଦୁନି ସେ ଠିକ୍ସେ। ତା ମନ ଭିତରେ କ'ଣ ଚାଲିଛି ସେ ବି କହିପାରୁନି। ବଡ଼ କଷ୍ଟରେ ତାକୁ ଶୁଏଇଛି। ସେ ମଣିଷ ହଉ, ସେଇଟା ହିଁ ବଡ଼ କଥା। ଯାହା ତ ମୋର ଯାଇଛି, ଆଉ ତ ଘୁରିବନି ନା।
ବାପା କ'ଣ ସବୁ ଚାହୁଁଥିଲେ ପୁଅ ହେବା ପାଇଁ?
ସିଏ ତ ସବୁବେଳେ ଚାହୁଁଥିଲେ ଯେ ତାଙ୍କ ପୁଅ ତା ମନକୁ ଯାହା ଆସୁଛି ଭଲ ମଣିଷଟା ହଉ, ସମସ୍ତଙ୍କ ନାଁ ରଖୁ। ମାନେ ମଣିଷଟା ବେଶୀ ଭଲ ହେବା ଦରକାର, କାମ ତ ତାର ପରିଶ୍ରମ ଉପରେ ଡିପେଣ୍ଡ କରେ।
ବାପାଙ୍କ ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଏ କୁନି ପୁଅଟି ମଧ୍ୟ ସ୍ତବ୍ଧ ହୋଇଯାଇଥିଲା। ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡୁଥିଲା। ଆଉ ଗାଁ ଦାଣ୍ଡରୁ ବାପାଙ୍କ କୋକେଇ ଉଠିଲା ବେଳେ ଏ କୁନି ପୁଅଟି ହାତରେ ଖଇ କଉଡ଼ି ଧରି ବାପାଙ୍କ କୋକେଇ ଆଗେ ଆଗେ ଚାଲିଥିଲା। ଆଉ ସେ ଦୃଶ୍ୟ ଅତି ହୃଦୟ ବିଦାରକ। 10 ଦିନ ହେଲା ପ୍ରଶାନ୍ତଙ୍କ ଗାଁ ମାଟି ତାଙ୍କୁ ଝୁରୁଛି। ଆଉ ଆଜି ଦଶାହ କାର୍ଯ୍ୟରେ ବି କୁନି ପୁଅଟି ଯେଉଁ ହାତରେ ବାପାଙ୍କୁ ଗେଲ କରି ପକାଉଥିଲା ଆଉ ବାପାଙ୍କୁ କୁଣ୍ଢେଇ ଧରୁଥିଲା, ଏବେ ସେଇ କୁନି ହାତରେ ବାପାଙ୍କର କରୁଛି ଶୁଦ୍ଧି କାର୍ଯ୍ୟ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏତେ କମ୍ ବୟସରେ ବାପାଙ୍କ ଆଶୀର୍ବାଦ ହାତ ମଥାରୁ ଉଠିଯିବା କେତେ ଯେ କଷ୍ଟସାଧ୍ୟ। ଏ କୁନି ପୁଅଟି ମଧ୍ୟ ଜାଣିନି ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ହେଲେ ସମସ୍ତଙ୍କୁ ଖାଲି ଚାହିଁ ରହୁଛି ଆଉ ଅବାକ ହୋଇଯାଉଛି। ଏବେ କୁନି ପୁଅଟି ବାପାଙ୍କ ଶୁଦ୍ଧି କାର୍ଯ୍ୟ କରିବା ପରେ ପିଣ୍ଡଦାନ କରିଛି। ଆଉ ଏହାପରେ ମୁଣ୍ଡନ ହୋଇଥିବା ଦେଖିବାକୁ ମିଳିଛି। ପହଲଗାମ ହମଲା ଏ କୁନି ପୁଅକୁ ବାପ ଛୁଣ୍ଡ କରିଦେଲା। କେତେ ହସ ଖୁସିରେ ବାପା ମାଙ୍କ ସହ ଯାଇଥିଲା, ହେଲେ ଜାମ୍ମୁ କାଶ୍ମୀର ମୋ ବାପାଙ୍କୁ ମୋ ଠୁ ଛଡ଼େଇ ନେଲା। ସବୁଦିନ ପାଇଁ ସ୍ତ୍ରୀର ମଥାର ସିନ୍ଦୁର ଆଉ ହାତରୁ ଶଙ୍ଖା ଭାଙ୍ଗିଦେଲା ଏଇ ପହଲଗାମ ହମଲା। ନାଲି ଶାଢ଼ୀ ବଦଳରେ ଏବେ ଧଳା ଶାଢ଼ୀ ଗୁଡ଼େଇ ହୋଇଯାଇଛି। ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସ୍ୱାମୀଙ୍କର କେତେ କ'ଣ ଅଭୁଲା ସ୍ମୃତିକୁ ମନେ ପକାଇ କାନ୍ଦୁଛି ସ୍ତ୍ରୀ। ଆଉ ଏ କୁନି ପୁଅଟି ମଧ୍ୟ ବାପାଙ୍କୁ ମନେ ମନେ ଭାରି ଝୁରୁଛି। ବାଲେଶ୍ୱର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।